ନିଜ ପାଦରେ ନିଜେ କୁରାଢ଼ୀ ମାରିବା ଭଳି ପାରାଦୀପ ଢିଙ୍କିଆ ଚାରି ଦେଶର ସ୍ଥାନୀୟ ଲୋକେ ନିଜ ଅଞ୍ଚଳର ଅଗ୍ରଗତିକୁ ପାଦରେ ଆଡ଼େଇ ଦେଇଛନ୍ତି। ଥରେ ନୁହେଁ, ଦୁଇ ଦୁଇ ଥର ଆସିଥିବା କୋଟି କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟରେ ବାଧା ସୃଷ୍ଟି କରି ଫେରାଇଦେବା ନିଶ୍ଚିତ ରୂପେ ନିରାଶଜନକ ବିଷୟ। ପୂର୍ବ ଭଳି ପୁଣି ଥରେ ପାରାଦୀପ ଢିଙ୍କିଆ ଚାରି ଦେଶର ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରକଳ୍ପକୁ ନେଇ ଅଶାନ୍ତି ସୃଷ୍ଟି ହୋଇଛି। ଯେଉଁ ଢିଙ୍କିଆରେ ପୋସ୍କୋ କମ୍ପାନୀ ତାର ପ୍ରକଳ୍ପ ନ କରିପାରି ଫେରିଯାଇଥିଲା, ସେହି ଅଞ୍ଚଳରେ ପୁଣି ଥରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଆସିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କିନ୍ତୁ ପ୍ରଶାସନ ପକ୍ଷରୁ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ବ୍ୟାପକ ତତ୍ପରତା ପ୍ରକାଶ ପାଇଛି। ସେଠାକାର ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଆନେକପଡ଼ା ଗ୍ରାମକୁ ଅଲଗା କରି ରାଜସ୍ୱ ଗ୍ରାମ କରି ପ୍ରଶାସନ ଲୋକଙ୍କୁ ସେଠାରୁ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହି ପ୍ରକଳ୍ପ ଦ୍ୱାରା ଯେ ଆଖପାଖ ଅଞ୍ଚଳର ଉନ୍ନତି ହେବା ସହିତ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ, ସେସବୁ ପ୍ରତି ଲୋକଙ୍କର ଯେପରି କୌଣସି ଧ୍ୟାନ ନାହିଁ। ପ୍ରଶାସନର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଇବା ଲକ୍ଷ୍ୟକୁ ଅସଫଳ କରାଇବା ପାଇଁ ସ୍ଥାନୀୟ ଲୋକେ ଚେଷ୍ଟା ଚଳାଇଥିବା ବେଳେ ଦେଶର ବିକାଶର ଧାରାକୁ ବାଧାପ୍ରାପ୍ତ କରୁଥିବା ଭଳି ମନେ ହେଉଛି। ପ୍ରକଳ୍ପକୁ ବିରୋଧ କରି ଲୋକମାନେ ଢିଙ୍କିଆ ଫୁଲଖାଇ ଠାକୁରାଣୀଙ୍କ ପାଖରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇ ଚରଣ ସେଠୀ ଓ ଏରସମା ବ୍ଲକର ବିଡିଓ କୈଳାସ ଚନ୍ଦ୍ର ବେହେରା ଓ ତହସିଲଦାର ଚୌଧୁରୀ ଜ୍ଞାନପ୍ରଭା ଦାସଙ୍କୁ ଅଟକ ରଖିଥିବା ନିଶ୍ଚିତ ଭାବେ ଦେଶର ଉନ୍ନତିକୁ ଅଟକ ରଖିବା ଭଳି ମନେ ହେଉଛି। ତେବେ ଏନେଇ ଆଜି ପାରାଦୀପ ଢିଙ୍କିଆ ଅଞ୍ଚଳରେ 200 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।